ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ ଦୀଘା ଜଗନ୍ନାଥ ମନ୍ଦିରରେ ଦାରୁ କାଠର ବ୍ୟବହୃତ ହୋଇନାହିଁ, ବରଂ ରାମକୃଷ୍ଣ ଦାସମହାପାତ୍ର ସୁଦର୍ଶନ ଯିଏ ମହାରଣା ରହିଛନ୍ତି ତାଙ୍କ ପାଖରେ ନିମ୍ବ କାଠରେ ମୂର୍ତ୍ତି ତିଆରି କରି ଦୀଘା ମନ୍ଦିରରେ ଦେଇଥିଲେ।
3 ଦିନ ତଳେ ଯେଉଁ ଦୀଘାର ଜଗନ୍ନାଥ ମନ୍ଦିରକୁ ନେଇକି ଯେଉଁ କିଛି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଆସିଥିଲା, ସେ ବାବଦରେ ବିଭାଗ ତରଫରୁ ଆମେ ଶ୍ରୀମନ୍ଦିର ପ୍ରଶାସନକୁ ଏକଥା କହିଥିଲୁ ଯେ ସେ ବାବଦରେ ଏକ ଅନ୍ତରୀଣ ତଦନ୍ତ କରିକି ରିପୋର୍ଟ ଦାଖଲ କରିବା ପାଇଁ। ଏବଂ ଗତ 3 ଦିନ ଧରିକି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବିଭିନ୍ନ ନିଯୋଗ, ମହାରଣା ସେବକ ଏବଂ ମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ସେବକମାନେ ଏବଂ ଦୈତାପତି ନିଯୋଗର ସଦସ୍ୟମାନେ ଏବଂ ଯେଉଁମାନେ ଯାଇଥିଲେ ଦୀଘାର ଜଗନ୍ନାଥ ମନ୍ଦିରକୁ, ସମସ୍ତଙ୍କ ସହିତ ମାରାଥନ ଏକ୍ସରସାଇଜ କରିବା ଆରମ୍ଭ କରିଥିଲେ। ଆଜି ସକାଳେ ଶ୍ରୀମନ୍ଦିର ପରିଚାଳନା ସମିତିର ମୁଖ୍ୟ ପ୍ରଶାସକ ଏବଂ ଆଇନ ବିଭାଗର ପ୍ରମୁଖ ଶାସନ ସଚିବ ଦୁଇ ଜଣ ଆଜି ତାଙ୍କର ରିପୋର୍ଟ ମୋ ପାଖରେ ଉପସ୍ଥାପନ କରିଛନ୍ତି ଏବଂ ସେଥିରେ ସାମଗ୍ରିକ ଭାବରେ ତାଙ୍କର ଇନଭେଷ୍ଟିଗେସନ ଯେଉଁ ପ୍ରକ୍ରିୟା ଦେଇକି ସେ ଯାଇଛନ୍ତି, ସମସ୍ତ ପ୍ରକ୍ରିୟାକୁ ସେ ତନ୍ନ ତନ୍ନ କରିକି ତା ବାବଦରେ ସେଥିରେ ଉପସ୍ଥାପନ କରିଛନ୍ତି। ସେ କ'ଣ ହେଇଛି କ'ଣ ନାହିଁ ସେ ବାବଦରେ ସମ୍ପୂର୍ଣ୍ଣ ରୂପେ ତାଙ୍କର ଏକ ରେକମେଣ୍ଡେସନ ବି ସେ ଦେଇଛନ୍ତି ଏବଂ ସେ ରେକମେଣ୍ଡେସନକୁ ଆଧାର କରିକି ସରକାରଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେଟା ଆଗକୁ ଅବଗତ କରାଯିବ ଏବଂ ତାପରେ ପରବର୍ତ୍ତୀ ପଦକ୍ଷେପ ଯାହା ନିଆଯିବା କଥା ସେ ବାବଦରେ ନେବାର ପ୍ରକ୍ରିୟା ଆମେ ଯିବୁ। ପ୍ରଥମ କଥା ହେଲା ଯେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ଯେକୌଣସି ସ୍ଥାନରେ କରାଯାଇପାରେ, ସେଥିରେ କୌଣସି ଆମେ ବାଧା ସୃଷ୍ଟି କରିବାର କୌଣସି ଅଧିକାର ଆମର ନାହିଁ। କିନ୍ତୁ ସେଠି ଯେଉଁ ଜାଗାରେ ବି ମନ୍ଦିର ହେବ, ସେ ମନ୍ଦିର କିଭଳି ଭାବରେ ହେବ ଏବଂ ସେଠି ଯେଉଁ ତାଙ୍କର ମହାପ୍ରଭୁଙ୍କର ପ୍ରତିଦିନର ଯେଉଁ ନିତ୍ୟ ନୈମିତ୍ତିକ ପୂଜା ବିଧାନ ଏସବୁର କ'ଣ କ'ଣ ସିଷ୍ଟମ ରହିବ, ବ୍ୟବସ୍ଥା ରହିବ, ସେ ବାବଦରେ ଏକ ମାର୍ଗଦର୍ଶିକା ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦିଆଯିବ, ଯେଉଁ ମାର୍ଗଦର୍ଶିକା କି ଛତିଶା ନିଯୋଗ ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭା ସେମାନଙ୍କୁ ଅନୁରୋଧ କରାଯିବ ସେ ମାର୍ଗଦର୍ଶିକା ତିଆରି କରିବା ପାଇଁ ଏବଂ ସେହି ଅନୁଯାୟୀ ଏକ ମାର୍ଗଦର୍ଶିକା ପ୍ରତି ଜଗନ୍ନାଥ ମନ୍ଦିର ପାଇଁ ଦିଆଯିବ, ଯେଉଁଟାକୁ ଆମେ ସମସ୍ତ ଜଗନ୍ନାଥ ମନ୍ଦିର ଭିତରେ ସର୍କୁଲେଟ୍ କରାଇବାକୁ ଚାହିଁବୁ। ଏବଂ ଅନ୍ତତଃ ଯେଉଁ ଜାଗାରେ ବି ମହାପ୍ରଭୁଙ୍କର ମନ୍ଦିର ହେଉଛି ସେଠି ଗୋଟେ ନିର୍ଦ୍ଦିଷ୍ଟ ନୀତି ଉପରେ ପର୍ଯ୍ୟବେସିତ ହଉ, ନିର୍ଦ୍ଦିଷ୍ଟ ବ୍ୟବସ୍ଥା, ନିର୍ଦ୍ଦିଷ୍ଟ ପୂଜା ବିଧି ଇଏ ସବୁ ପାଳନ ହଉ, ସେଇ ଦୃଷ୍ଟିକୋଣରୁ ଏ ମାର୍ଗଦର୍ଶିକା ରହିବ। ଦ୍ୱିତୀୟ କଥା ହେଲା ଯେ ଯେଉଁ ଦୀଘାଠାରେ ଯେଉଁ ମନ୍ଦିର ଅଛି ସେଥିରେ ଯେଉଁ ଜଗନ୍ନାଥ ଧାମ ବୋଲି ଯେଉଁ କଥା ସେମାନେ ଉଲ୍ଲେଖ କରିଛନ୍ତି, ସେ ବାବଦରେ ସମସ୍ତଙ୍କର ସମସ୍ତ ନିଯୋଗ, ସମସ୍ତ ବିଭିନ୍ନ ବର୍ଗର ଯେଉଁମାନଙ୍କ ସାଙ୍ଗରେ ଏଇ ଯେଉଁ ଇଣ୍ଟରାକ୍ସନ୍ କଲେ ମନ୍ଦିର ପ୍ରଶାସନ ତରଫରୁ, ସମସ୍ତଙ୍କର ସେଥିରେ ଖେଦୋକ୍ତି ଅଛି ଏବଂ ସମସ୍ତେ ଏକ ସ୍ୱରରେ ବି ସେ ବାବଦରେ ତାକୁ ବିରୋଧ ପ୍ରକଟ କରିଛନ୍ତି ଏବଂ ମନ୍ଦିର ପ୍ରଶାସନ ତରଫରୁ ବି ଏକଥା ରେକମେଣ୍ଡେସନ ଦେଇଛନ୍ତି ଯେ ଧାମ ଶବ୍ଦର ନାଁ କେବଳ ଚାରି ଧାମରେ ଲାଗିପାରିବ, କୌଣସି ଜାଗାରେ ଯେହେତୁ ଲାଗିପାରିବ ନାହିଁ, ସେଇ ଦୃଷ୍ଟିରୁ ଉଚ୍ଚସ୍ତରରେ ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶାର ଆମେ ପଶ୍ଚିମବଙ୍ଗ ସରକାରଙ୍କୁ ଅନୁରୋଧ କରିବୁ ଯେ ଆପଣ ଏ ଧାମ ଶବ୍ଦର ବ୍ୟବହାର ବନ୍ଦ କରନ୍ତୁ। 3 ଦିନ ତଳେ ଯେଉଁ ଦୀଘାର ଜଗନ୍ନାଥ ମନ୍ଦିରକୁ ନେଇକି ଯେଉଁ କିଛି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଆସିଥିଲା, ସେ ବାବଦରେ ବିଭାଗ ତରଫରୁ ଆମେ ଶ୍ରୀମନ୍ଦିର ପ୍ରଶାସନକୁ ଏକଥା କହିଥିଲୁ ଯେ ସେ ବାବଦରେ ଏକ ଅନ୍ତରୀଣ ତଦନ୍ତ କରିକି ରିପୋର୍ଟ ଦାଖଲ କରିବା ପାଇଁ ଏବଂ ଗତ 3 ଦିନ ଧରିକି ଶ୍ରୀମନ୍ଦିର ପ୍ରଶାସନ ତରଫରୁ
ବ୍ରହ୍ମ କେହି ଛୁଇଁ ପାରିବେନି। ଯଦି ଏ ଗୁଜବ କିଏ କରୁଥାଏ, ବ୍ରହ୍ମ କଥା ଯୋଉ କହିଲେ କେହି ଚୋରି କରିପାରିବେନି। ବ୍ରହ୍ମ ଜଗନ୍ନାଥଙ୍କ ଦେହରେ ଲାଗିଛି। ଯେତେବେଳେ ନବକଳେବର ହୁଏ, ବ୍ରହ୍ମ ବସାଇବା ପାଇଁ ସ୍ୱତନ୍ତ୍ର ସେବାୟତ ଅଛନ୍ତି, ବ୍ରହ୍ମ ଲଗାନ୍ତି, ଅନ୍ୟ କେହି ଦେଖି ନାହାନ୍ତି ବ୍ରହ୍ମ ଆଜି ପର୍ଯ୍ୟନ୍ତ। ଦ୍ୱିତୀୟ ଦାରୁ, ମୁଁ ଆପଣମାନଙ୍କ ଜରିଆରେ କହିଦେବା ପାଇଁ ଚାହେଁ, ମମତା ବାନାର୍ଜୀ ଦିବା ସ୍ୱପ୍ନ ଦେଖୁଛ ତମେ। ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲ ହେଇଯାଇ ତମେ ଭାବୁଛ ବୋଧେ ପୃଥିବୀର ଡାଇରେକ୍ଟର, ତମେ ଗୋଟେ ପୃଥିବୀର ନେତା। ଟ୍ରମ୍ପ ଏବଂ ରଷିଆଠୁ ବଳି ଯାଇଛ ତମେ, ଗର୍ବରେ ଫାଟି ଯାଉଛ ତମେ। ଚାଇନା ତମେ ଯୋଉ ଧାମ ଜଗନ୍ନାଥଙ୍କର ଚାରି ଧାମରୁ ଧାମ ପୁରୀ, ସେ ଧାମକୁ ତମେ ଉଠେଇଦବ? ଏତେ କଲିଜା ତମର, ଏତେ ପତିଆରା ତମର। ଏ ଜଗନ୍ନାଥଙ୍କ ଧାମ, ସ୍ୱୟଂ ଜଗନ୍ନାଥ ଦଣ୍ଡାୟମାନ ମନ୍ଦିର ଭିତରେ, ସମୁଦ୍ର ଘେରି ଯାଇଛି। ମନ୍ଦିର ସାରା ବିଶ୍ୱରେ ହେଲାଣି, ଆରବ କଣ୍ଟ୍ରିରେ, ୟୁରୋପ କଣ୍ଟ୍ରିରେ, ଆଫ୍ରିକା କଣ୍ଟ୍ରିରେ, ଏସିଆ ଚାରିଆଡ଼େ। ମୁଁ ବି ଦେଖିକି ଆସିଛି ଅନ୍ୟ ଦେଶରେ, ସେଥିରେ ଆପତ୍ତି ନାହିଁ। ତମେ ଯୋଉ ମୂର୍ତ୍ତି ବସେଇଛ, ପଥର ମୂର୍ତ୍ତି ବସିବା କଥା ନୁହଁ। ଦାରୁ, ନିମ୍ବ କାଠରେ ଦାରୁ ବସିବା କଥା।
ପୁରୀର ସେବାୟତ କହୁଛନ୍ତି ମୁଁ ନିମ୍ବ କାଠ ଦାରୁ ନେଇ ସେଠି ବସେଇଲି।
ଇନକ୍ୱାରି ଆରମ୍ଭ ହେଇଗଲାଣି।
କାଲି ତାଙ୍କୁ 2 ଘଣ୍ଟା
କାଲି ତାଙ୍କୁ 2 ଘଣ୍ଟା ଜେରା କରାହେଇଛି।
ପରମିଶନ ଦେଲା?
ତମକୁ କିଏ ପରମିଶନ ଦେଲା? କିଏ ନେଲା? କିଏ ନେଇଛ କୁହ?
ଦାରୁ ଘର ଚାବି ଖୋଲିଲା କି?
ଦାରୁ ତମେ କେମିତି ନେଲ, କେମିତି ପହଞ୍ଚେଇଛ ବୋଲି କହୁଛ? ଏଗୁଡ଼ା ପବନା କଥା, ମିଥ୍ୟା, ସେଭଳି କିଛି ହେଇନି।
ପଇସା ଲୋଭରେ ଯାଇଥିଲେ।
ଲୋଭରେ ଯାଇଥିଲେ ଦର୍ଶନ କରିବା ପାଇଁ।
ପଇସା ପାଇଁ।
ଆଉ ଯେମିତି ଦେଖିଦେଲେ ପଥରରେ ମୂର୍ତ୍ତି, ସେଇଠୁ ପଛ ଘୁଞ୍ଚା ଦେଇକି ଆସିଛନ୍ତି।
ପଇସା ଲୋଭରେ ବି ଯାଇଛନ୍ତି।
ତେଣୁ ଦଇତାପତି ମାନେ ଫେରି ଆସିଛନ୍ତି। କେହି ନେଇନାହାନ୍ତି ଦାରୁ, କେହି ନେଇନାହାନ୍ତି ବ୍ରହ୍ମ, କେହି ସେଠୁ ଚେଞ୍ଜ କରିପାରିବେନି। ପୁରୀ ଧାମ।
ମମତା କହୁଛି ବଙ୍ଗାଳୀ ଯିବେନି ପୁରୀ ଆଉ।
ବଙ୍ଗାଳୀ ସମସ୍ତେ ଯିବେ। ବଙ୍ଗାଳୀଙ୍କର ଭାଇ ଭଉଣୀମାନଙ୍କର ଦେବତା ହେଲେ ଜଗନ୍ନାଥ, ସେ ନିଶ୍ଚୟ ଯିବେ। ତାକୁ ମମତା ରଖିପାରିବନି। ନିଜେ ମମତା ମୁଁ ଦେଖିବାରେ 30 ଥର ଖଣ୍ଡେ ଆସି ଗୋଡ଼ ତଳେ ପଡ଼ିକି ଯାଇଛି। ବ୍ରହ୍ମ କେହି ଛୁଇଁ ପାରିବେନି। ଯଦି ଏ ଗୁଜବ କିଏ କରୁଥାଏ,
ଦାରୁ ଚୋରି ହେଇଛି, ଦାରୁ।
ବ୍ରହ୍ମ କଥା ଯୋଉ କହିଲେ କେହି ଚୋରି କରିପାରିବେନି। ବ୍ରହ୍ମ ଜଗନ୍ନାଥଙ୍କ ଦେହରେ ଲାଗିଛି। ଯେତେବେଳେ ନବକଳେବର ହୁଏ, ବ୍ରହ୍ମ ବସାଇବା ପାଇଁ।
ତେବେ ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗ ଏବଂ ଏଥିସହିତ ଦାରୁ କେଉଁଭଳି ଭାବରେ ସେଠାକୁ ଗଲା, ତାକୁ ନେଇ ରାଜ୍ୟରେ ମଧ୍ୟ ବିଭିନ୍ନ ପ୍ରକାର ମହଲରୁ ଏହାକୁ ନିନ୍ଦା କରାଯାଇଥିବା ବେଳେ ରାମକୃଷ୍ଣ ଦାସଙ୍କୁ ଆଗ ଆରେଷ୍ଟ କରାଯାଉ ବୋଲି କିଛି ବ୍ୟକ୍ତି ମତ ପ୍ରକାଶ କରିଛନ୍ତି।
1955 କି 1960 କି 62 ଆକ୍ଟ ଆଡ଼ିକି ନ ଯାଇକିରି ବର୍ତ୍ତମାନ ପରିସ୍ଥିତି କ'ଣ ସେ କଥା କହୁନ ମୋତେ। ଇଆଡ଼େ ଏତେ ପଛକୁ କାହିଁ ଯାଉଛେ? ଏବେର ଖେଳ କ'ଣ ସେଇଟା କୁହାଯାଏ। କ'ଣ ମହଲତ କାହାକୁ ଦିଆହେଲା? କାହାକୁ? ରାମକୃଷ୍ଣ ଭୁଲ କଲେ ବି ତାଙ୍କୁ ଦିଆହେଲା। ରାମକୃଷ୍ଣ ସେ ଭୁଲ କାହିଁ କରୁଥିଲେ? ସିଏ କ'ଣ ଜାଣନ୍ତିନି ଚାରିଧାମରୁ ଶ୍ରେଷ୍ଠ ଧାମ କୋଉଟା? ଆମେ କ'ଣ ଜାଣିନେ ନା ଆପଣ ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି। ତାହେଲେ ସେ ଭୁଲ କାହିଁ ହେଉଥିଲା? ସିଏ କ'ଣ ଯାହା ଯିଏ ଯାହା କରୁଛ, ତେଣୁକରି ଯିଏ ଭୁଲ କରିଛି ସେ ଦଣ୍ଡ ପାଇବା ନିଶ୍ଚିତ ଦରକାର ଏବଂ ତାଙ୍କୁ ବାସନ୍ଦ ହେବା ଦରକାର, ଆରେଷ୍ଟ ହେବା ଦରକାର। ସିଏ ଦାରୁ ନେଇଛନ୍ତି, ସିଏ ଆମେ କ'ଣ କହିଛେ ଦାରୁ ନେଇଛନ୍ତି? ଦାରୁ ନେଲେ କି ଲିମ୍ବ କାଠ ନେଲେ ଆମେ କ'ଣ କହିଛେ? ସିଏ ତାଙ୍କ ମୁହଁରୁ ସିଏ ମାନି ଯାଇଛନ୍ତି, ହଁ ମୁଁ ଏଇଆ ନେଇକି ଯାଇଥିଲି। ଆଉ ଦାରୁ ନେଇକି ଆପଣ ଦେଖିନାହାନ୍ତି କି? ଆପଣ ଟିଭିରେ ଦେଖୁଥିଲେ ଦାରୁ ନେଇକି ଯାଇଥିଲେ। ସିଏ ସେଠି ୱେଷ୍ଟବେଙ୍ଗଲରେ ଗୋଟେ ବଙ୍ଗଳାର ମିଡ଼ିଆ ଟିଭିରେ କହିଲେ, ତାପରେ ଏଠି କହିଲେ ଯେ ମୁଁ ନେଇନି, ମୁଁ ନେଇନି। ୟା ଅର୍ଥ କ'ଣ? ସିଏ ସ୍ପଷ୍ଟ ମାନିଗଲେ ଯେ ଭୁଲ ହେଉଛି ତାଙ୍କର ବି, ସମ୍ପୂର୍ଣ୍ଣ ଭୁଲ ବି ସିଏ ମାନି ଯାଇଛନ୍ତି। ଆଉ ସେଥିରେ କିଛି କହିପାରନି। ବ୍ରହ୍ମ କ'ଣ ସ୍ଥାପନ କରିବ ମ? ସିଏ କିଏ ବ୍ରହ୍ମ ସ୍ଥାପନ କରିବାକୁ? ସେ ଜୀବନ କେବେ କରିଥିଲେ? କରିବା ଲୋକ ହେଉଛି ବ୍ରହ୍ମ, ବ୍ରହ୍ମ ସ୍ଥାପନ କରିବା ଲୋକ ହେଉଛନ୍ତି ପତିଆବ୍ଦର କରିବେ। ଏମାନେ ବାଡ଼କରେ ସବୁ ଥାଆନ୍ତି ତାଙ୍କ ପାଖରେ, ଇଏ ତ ବାଡ଼କରି ନୁହଁ। ଦଣ୍ଡ ମିଳିବ, ଦଣ୍ଡ ନିଶ୍ଚିତ ମିଳିବ। ନ ମିଳିଲେ ୟା ପରେ ନିଆଁ ଜଳିବ, ନିଆଁ ଜଳିବ, ମନେ ରଖିଥାନ୍ତୁ। ହଁ, ନିଆଁ ଜଳିବ।
କୋଉଠି ମ ଦେଖିବେ ନିଆଁ କେମିତି ଜଳୁଛି? 15 ମସିହା ଜଳିଲା, ଆପଣ ଦେଖିପାରିଲେନି କି? 15 ମସିହାରେ ଯୋଉ ଭୁଲ ହେଲା ତାକୁ ସୁରେଶ ଚନ୍ଦ୍ର ମହାପାତ୍ର ଘୋଡ଼େଇ ଦେଲେ, ତାର ଫଳ ସିଏ ଭୋଗିବେ। ତେଣୁ 15 ମସିହା ଯୋଉ ଭୁଲ ହେଲା, ଏବେ କଣ ସେ ଭୁଲ ହେବ? 15 ଆପଣ ଜାଣେ ଦିନ ଦ୍ୱିପହରେ ଯଜ୍ଞନାରାୟଣ ଜନ୍ମ ହେଲେ, ସେଥିରେ କାହିଁକି ସେ ସମୟଟା କଣ ଆମେ କଣ ଭୁଲି ଯାଇଛେ?
ଆପଣ କଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କଣ?
ଆମେ ଥିଲୁ କୋଉଠି ଥିଲୁ? ଆପଣ ପାଖରେ ଥିଲୁ ଆଉ କୋଉଠି ଥିଲୁ?
ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କଣ?
ଦୁଷ୍ଟାନ୍ବିକ କାର୍ଯ୍ୟାନୁଷ୍ଠାନ ହେଉଛି 7 ଦିନ ଭିତରେ ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରାଯାଉ। ଯଦି ସେ ରିପୋର୍ଟ କ'ଣ ଦେଉଛନ୍ତି ଦେଖି ତାକୁ ଯେଉଁମାନେ କମିଶନ କ'ଣ ଦାୟିତ୍ୱ ନେଇଛନ୍ତି ମୁଖ୍ୟ ପ୍ରଶାସକ, ତାଙ୍କୁ ସେ ତାପରେ ନିଆଯାଉ, ଆକ୍ସନ ନିଆଯାଉ।
ମିଲନ, ଆଉ ଗୋଟେ କଥା ରହିଲା, ପୁରୀରେ କଲିକତାରେ ଗୋଟେ ଟ୍ରେଣ୍ଡ ହଉଛି ପୁରୀ ବୟକଟ, ଆକୁ କେମିତି ଦେଖୁଛନ୍ତି?
ଆକ୍ସନ ନହେଲେ କିଛି ମାନିବେନି କେହି। ପୁରୀ ବୟକଟ କ'ଣ କରୁଛି? ପୁରୀରେ କଲିକତା କିଏ କହୁଛି ବୟକଟ? ବୟକଟ କେବେ ହେଇପାରିବନି। ୱେଷ୍ଟବେଙ୍ଗଲ ଲୋକମାନେ ନିଶ୍ଚିତ ପୁରୀ ଆସିବେ, ଧାମକୁ ଆସିବେ ଏବଂ ସେମାନେ ଦର୍ଶନ କରିବେ ଏବଂ ପଣ୍ଡାକୁ ଯାହା ପ୍ରାପ୍ୟ ପାଣ ଦେବା ଦେଇ ସେମାନେ ପ୍ରଣାମୀ ଦେଇ ଯାଆନ୍ତି। ଆଜି ନୁହଁ, ସେଟା ଆହ୍ୱାନ କର। ଆରେ ଯିଏ ସିଏ ନିଜେ ବୟକଟ ହେଇଯିବ, ଯିଏ କହୁଛି ଯେ ପୁରୀକି ବୟକଟ କରିବି, ସେ ନିଜେ ବୟକଟ ହେଇଯିବ ଖୁବ୍ କମ ସମୟରେ। ନିଶ୍ଚିତ ଯଦି ଦେଖାଯାଉଛି ସେଭଳିଆ କଥା କହୁଛି, ତାହେଲେ ମୁଖ୍ୟ ପ୍ରଶାସକ ତାକୁ ଆରେଷ୍ଟ କରନ୍ତୁ, ମୁଖ୍ୟ ପ୍ରଶାସକ ଗାଇଡ଼ଲାଇନ୍ କରନ୍ତୁ ଯେ ଏ ପ୍ରକାର ଭାଷା ଆପଣ କହିପାରିବେନି। ବିନା ଶୁଣନ୍ତୁ, ବିନା ପରମିଶନରେ ଆପଣ କେଉଁଠିକି ଯାଇପାରିବେନି। ବିନା ପରମିଶନରେ ଆପଣ ଯାଇପାରିବେନି ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ଦେଖିନି ସେଟା, ମୁଁ ଦେଖିନି, କେମିତି କହିବି? ଯୋଉଟା ନ ଦେଖିଛି ମୁଁ କେମିତି କହିଦେବି? କିନ୍ତୁ ଦୀଘାରେ ଶୁଣନ୍ତୁ, ସ୍ପଷ୍ଟ କଥା ହେଉଛି ଚାରି ଧାମ ହେଉଛି ଏଠି, କିନ୍ତୁ ଦୀଘାରେ ଯେଉଁ ଧାମ ହେଲା ସେଥିପାଇଁ ଏତେ ପାଲା ଚାଲିଛି। କିନ୍ତୁ ଦୀଘାରେ ହବା କଥା ନୁହେଁ। ସିଏ ଲେଖି ପାରିଥାନ୍ତେ ଧାମ, କ'ଣ ଲେଖିବେ? ଧାମ ଚାରି ଧାମର ଶ୍ରେଷ୍ଠ ଧାମ। ତେଣୁ ସେଠାରେ ଯେଉଁଟା ଆରେଷ୍ଟ କରାଯାଉ ସେମାନଙ୍କୁ, ଯେଉଁ ପ୍ରକାର ଏ ଭୁଲ କରିଛନ୍ତି ସେମାନେ ଦଣ୍ଡ ପାଆନ୍ତୁ, ସେମାନଙ୍କୁ ଆରେଷ୍ଟ। ଟଙ୍କା ପାଇଁ ଆମେ ସବୁକିଛି କରିଦେବା। 1955 କି 1960 କି 62 ଆକ୍ଟ ଆଡ଼ିକି ନ ଯାଇକିରି ବର୍ତ୍ତମାନ ପରିସ୍ଥିତି କ'ଣ ସେ କଥା କହୁନ ମୋତେ। ଇଆଡ଼େ ଏତେ ପଛକୁ କାହିଁ ଯାଉଛେ? ଏବେର ଖେଳ କ'ଣ ସେଇଟା କୁହାଯାଉ। କ'ଣ ମହଲତ କାହାକୁ ଦିଆହେଲା? କାହାକୁ? ରାମକୃଷ୍ଣ ଭୁଲ କଲେ ବି ତାଙ୍କୁ ଦିଆହେଲା। ରାମକୃଷ୍ଣ ସେ ଭୁଲ କାହିଁ କରୁଥିଲେ? ସିଏ କ'ଣ ଜାଣନ୍ତି?
ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଜନଗଣନା ଖୁବ୍ ଶୀଘ୍ର ହେବ। ଏଥିପାଇଁ ନୂଆ ପୌର କିମ୍ବା ରାଜସ୍ୱ ପଞ୍ଚାୟତ କିମ୍ବା ପଞ୍ଚାୟତ ଗଠିତ ହୋଇପାରିବ ନାହିଁ।
ଦେଖନ୍ତୁ, ପ୍ରତ୍ୟେକ 10 ବର୍ଷରେ ଥରେ ଦେଶରେ ଜନଗଣନା ହୁଏ। 2021 ମସିହାରେ ଶେଷ ଜନଗଣନା ହେଇଥିଲା। ତା 10 ବର୍ଷ ପରେ 2021-22 ବେଳକୁ ପୁଣି ଜନଗଣନା ହେବା କଥା, କିନ୍ତୁ ଦେଶ ବିଭିନ୍ନ କାମରେ ବ୍ୟସ୍ତ ରହିବା କାରଣରୁ ଜନଗଣନା ଆରମ୍ଭ ହୋଇପାରିନାହିଁ। ଏବେ ଜନଗଣନା ଆରମ୍ଭ ହେବା ପାଇଁ ଯାଉଛି ଜୁଲାଇ ମାସରେ। ଏ ସୂଚନା ଆମକୁ କେନ୍ଦ୍ରରୁ ମିଳିଛି। ଆପଣମାନଙ୍କର ଗୋଚରାର୍ଥେ ମୁଁ କହିବା ପାଇଁ ଚାହେଁ ଯେ ଥରେ ଜନଗଣନା ଆରମ୍ଭ ହୋଇଗଲେ କୌଣସି ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ ହେଇପାରେ ନାହିଁ। ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ କହିଲେ ଯେଉଁ ଯେଉଁ ପ୍ରସ୍ତାବ ସବୁ ଅଛି କିମ୍ବା ଯେଉଁ ଆବେଦନ ଅଛି ନୂତନ ରାଜସ୍ୱ ଗାଁ ତିଆରି କରିବା ପାଇଁ, ସେଟାକୁ କହନ୍ତି ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ। ପଞ୍ଚାୟତକୁ ବିଭାଜନ କରିବାର ଅଛି, ତାକୁ ବି କହନ୍ତି ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ। ବ୍ଲକ ବିଭାଜନ, ସବ୍ ଡିଭିଜନ ବିଭାଜନ, ଏସବୁ ମଧ୍ୟ କୌଣସି ବାଉଣ୍ଡ୍ରି ଚେଞ୍ଜ କଲେ ତାର ଯେଉଁ ବ୍ୟବସ୍ଥା, ତାକୁ କହନ୍ତି ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ। ଥରେ ଜନଗଣନା ଆରମ୍ଭ ହୋଇଗଲେ ଆଉ ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ ଆଗକୁ ବଢ଼େ ନାହିଁ। ତେଣୁ ଏଡିସନାଲ ଚିଫ୍ ସେକ୍ରେଟାରୀ ରେଭିନ୍ୟୁ ଯେଉଁ ଆଦେଶ ଦେଇଛନ୍ତି ବିଭିନ୍ନ କଲେକ୍ଟରମାନଙ୍କୁ, ସେ କଲେକ୍ଟରମାନେ ମଧ୍ୟ ତାର ନିର୍ଦ୍ଦେଶନାମା ସବୁ ତଳକୁ ପଠେଇବେ, ତହସିଲଦାର ବିଡ଼ିଓମାନଙ୍କୁ ଦେବେ। ତାର ଅର୍ଥ ହେଉଛି ଯେ ଯେତେ ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ ନୂତନ ରାଜସ୍ୱ ଗାଁ କରିବା ପାଇଁ ଆବେଦନ ଆସିଛି, ତାକୁ ତୁରନ୍ତ ଡିସ୍ପୋଜାଲ କରିବା ପାଇଁ ଥରେ ତହସିଲଦାର ରାଜସ୍ୱ ଗାଁ ପାଇଁ ସୀମା ଚିହ୍ନଟ କଲା ପରେ ସେ ଜିଲ୍ଲାପାଳଙ୍କୁ ପଠେଇଥାନ୍ତି ପ୍ରସ୍ତାବ। ଜିଲ୍ଲାପାଳ ତାକୁ ରାଜସ୍ୱ ପରିଷଦକୁ ପଠେଇଥାନ୍ତି ଏବଂ ରାଜସ୍ୱ ପରିଷଦ ଶେଷ ନିଷ୍ପତ୍ତି କରି ନୂଆ ରାଜସ୍ୱ ଗାଁ ଘୋଷଣା ହୁଏ। ଓଡ଼ିଶାରେ ଗୁଡ଼ିଏ ପ୍ରସ୍ତାବ ଅଛି, ଯେଉଁ ପ୍ରସ୍ତାବ ଗୁଡ଼ିକ ତାର ସୁପାରିଶ ରାଜ୍ୟ ସରକାର ପାଖକୁ ଆସିନାହିଁ। ତେଣୁ ଇଏ ଆଦେଶନାମା ଜାରି ହେଇଛି ଯେ ଯଥାଶୀଘ୍ର ଯେଉଁ ଯେଉଁ ଗାଁ ସବୁ, ପଡ଼ା ଗାଁ ସବୁ ରାଜସ୍ୱ ଗାଁ ହେବା ପାଇଁ ଆବେଦନ ଆସିଛି, ତାର ଚୂଡ଼ାନ୍ତ ନିଷ୍ପତ୍ତି ଶୀଘ୍ର କରିକରି ରାଜ୍ୟ ସରକାରଙ୍କୁ ପଠାନ୍ତୁ। ତଦ୍ୱାରା ନୂଆ ରାଜସ୍ୱ ଗାଁ ମାନେ ଓଡ଼ିଶାରେ ଜନଗଣନା ଆରମ୍ଭ ହେବା ପୂର୍ବରୁ ଘୋଷିତ ହେଇପାରିବ। ଥରେ ଜନଗଣନା ଆରମ୍ଭ ହେଲେ ପୁଣି ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ନୂଆ ରାଜସ୍ୱ ଗାଁ ହେଇପାରିବ ନାହିଁ। ଏ ଆଦେଶ ସେଇଥିପାଇଁ 250 ଲୋକ ସଂଖ୍ୟା ଥିବା ପଡ଼ା ଗାଁ ଏବଂ ଯେଉଁ ପଡ଼ା ଗାଁ ମୂଳ ଗାଁ ଠାରୁ 500 ମିଟର ଦୂରରେ ଅଛି, ଇଏ ଦୁଇଟା ମାପଦଣ୍ଡ ସ୍କେଲରେ ଯେତେ ଆବେଦନ ଅଛି ତାକୁ ମେଜରମେଣ୍ଟ କରିକରି ଯେତେ ଆବେଦନ ଉତ୍ତୀର୍ଣ୍ଣ ହେବ ରାଜ୍ୟ ସରକାର ପାଖକୁ ପଠେଇଲେ ଆମେ ଜୁଲାଇ ଶେଷ ସୁଦ୍ଧା ଓଡ଼ିଶାରେ ଏବଂ ଭାରତବର୍ଷରେ ଜନଗଣନା ଆରମ୍ଭ ହେବା ପୂର୍ବରୁ ସବୁ ରାଜସ୍ୱ ପ୍ରସ୍ତାବିତ ରାଜସ୍ୱ ଗାଁକୁ ଆମେ ଘୋଷଣା କରିବୁ। ଦେଖନ୍ତୁ, ପ୍ରତ୍ୟେକ 10 ବର୍ଷରେ ଥରେ ଦେଶରେ ଜନଗଣନା ହୁଏ। 2021 ମସିହାରେ ଶେଷ ଜନଗଣନା ହେଇଥିଲା। ତା 10 ବର୍ଷ ପରେ 2021-22 ବେଳକୁ ପୁଣି ଜନଗଣନା ହେବା କଥା, କିନ୍ତୁ ଦେଶ ବିଭିନ୍ନ କାମରେ ବ୍ୟସ୍ତ ରହିବା କାରଣରୁ ଜନଗଣନା ଆରମ୍ଭ ହୋଇପାରିନାହିଁ। ଏବେ ଜନଗଣନା ଆରମ୍ଭ ହେବା ପାଇଁ ଯାଉଛି ଜୁଲାଇ ମାସରେ। ଏ ସୂଚନା ଆମକୁ କେନ୍ଦ୍ରରୁ ମିଳିଛି। ଆପଣମାନଙ୍କର ଗୋଚରାର୍ଥେ ମୁଁ କହିବା ପାଇଁ ଚାହେଁ ଯେ ଥରେ ଜନଗଣନା ଆରମ୍ଭ ହୋଇଗଲେ କୌଣସି ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ ହେଇପାରେ ନାହିଁ। ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ କହିଲେ ଯେଉଁ ଯେଉଁ ପ୍ରସ୍ତାବ ସବୁ ଅଛି କିମ୍ବା ଯେଉଁ
କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ତାରାବାହିନୀ ପତି କହିଛନ୍ତି ଯେ ଜନଗଣନା ଯଦି ସଠିକ ଢଙ୍ଗରେ ନ ହୁଏ ତେବେ କଂଗ୍ରେସ ପୁଣି ଥରେ ଆନ୍ଦୋଳନ କରିବ।
ଶୁଣନ୍ତୁ, କଂଗ୍ରେସ ଡିମାଣ୍ଡ କରିଛି ଜନଗଣନା ପାଇଁ। ଇଏ ଜନଗଣନା କରିବା ମୋଦି ଡିକ୍ଲେୟାର କଲେ ଭୟରେ। ଇଏ ମୋଦି ସିଆଡ଼େ ଡିକ୍ଲେୟାର କରୁ କରୁ ଇଏ ମ୍ୟୁନିସିପାଲିଟି ଯେଉଁ ନୂଆ ନୂତନତ୍ୱ ଭାବରେ ଯେଉଁ ମ୍ୟୁନିସିପାଲିଟି ହେବା କଥା, ନୂତନତ୍ୱ ଭାବରେ ଯେଉଁ ବ୍ଲକ ହେବା କଥା, ନୂତନତ୍ୱ ଭାବରେ ଯେଉଁ ପଡ଼ା ଗାଁଠୁ ପଡ଼ା ଗାଁକୁ ଠୁ ରେଭିନ୍ୟୁ ଭିଲେଜ ହେବା କଥା, ତାକୁ ଆଭଏଡ଼ କରିବା ପାଇଁ ବିଜେପି ସରକାର ଇଏ ଗୋଟେ ଯୋଜନା। ଯଦି ଠିକ୍ ଭାବରେ ନ କରିବେ ତାହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ, ତାଙ୍କ ଯିବା ଆସିବା ବନ୍ଦ କରିଦେବ, ଯାଇପାରିବେନି କି ଆଇପାରିବେନି। ୟା ଦେଖନ୍ତୁ, ଏଇଟା ଗୋଟେ ପଲିଟିକାଲି ଷ୍ଟ୍ରାଟାଜି ତାଙ୍କେ ନେଉଛନ୍ତି ଯେ ଲୋକଙ୍କର କ୍ଷତି ହେବ। ଯେଉଁ ପଲିଟିକାଲି ଷ୍ଟ୍ରାଟାଜି ନେଉଛନ୍ତି ଲୋକଙ୍କ ପ୍ରତି, ଆରେ ତମେ ଆଗେ ଜନଗଣନା କର, ତାପରେ ତମେ ଗୋଟେ ଗୋଟେ ବ୍ଲକରେ 32ଟା ଲେଖେ 33ଟା ଲେଖେ ରହିଛି ଗ୍ରାମ ପଞ୍ଚାୟତ।
ଜାତିଭିତ୍ତିକ ଜନଗଣନା କରିବା କଥା।
ତମେ ଜାତିଭିତ୍ତିକ ଜନଗଣନାଟା ଆଗେ କର, ତାପରେ ତମେ କୋଉଟା ଭାଗ କରିବ ନ କରିବ। ପଞ୍ଚାୟତ ଯାକ ଗୋଟେ ଗୋଟେ 25ଟା ଗାଁ 30ଟା ଗାଁ ଅଛି, ଏ ମୁଣ୍ଡରୁ ସେ ମୁଣ୍ଡ 10 କିଲୋମିଟର ହେଉଛି। ତମେ ଘାଟି ଉପରେ ଗୋଟେ ଗୋଟେ ଗାଁ, ଗୋଟେ ଗୋଟେ ପଞ୍ଚାୟତରେ 25ଟା ଲେଖେ ଗାଁ ଅଛି, ତାକୁ ଭାଗ ଭାଗ କରିବାକୁ ପଡ଼ିବ, ତମେ ୱାର୍ଡ ବିଭାଜନ କରିବାକୁ ପଡ଼ିବ।
କଣ ଉଦ୍ଦେଶ୍ୟ କଣ?
ୟାର ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ କଣ ଅସଲ?
ପଞ୍ଚାୟତ ନିର୍ବାଚନ
ୟା ଉଦ୍ଦେଶ୍ୟ ହେଉଛି ପଞ୍ଚାୟତ ନିର୍ବାଚନରେ ଆଗେ ନାଁ ଆଙ୍କର ଖରାପ ହେଇଗଲାଣି, ବିଜେପି ନାଁ ବୁଡ଼ିଗଲାଣି, ଆଗେ ପଞ୍ଚାୟତ ଇଲେକ୍ସନରେ କେମିତି ଆମେ ଜିତିବୁ ତାକୁ ଆଖି ଆଗେ ରଖିକିରି ଏସବୁ ବ୍ୟବସ୍ଥା କରୁଛନ୍ତି।
କିନ୍ତୁ ମନ୍ତ୍ରୀ କହିଲେ ଯେ ଜୁଲାଇରେ ଯେହେତୁ ଜନଗଣନା ଅଛି, ତା ପୂର୍ବରୁ ଇଏ କେନ୍ଦ୍ରରୁ ନିର୍ଦ୍ଦେଶ ଆସିଥିଲା, ସେଇ ଆଧାରରେ ଇଏ ଗୋଟେ ପ୍ରକ୍ରିୟା ଏକ କରାଯିବାକୁ ପଡ଼ିବ ଏବଂ କରାଯାଉଛି।
ନାଇଁ, ଶୁଣନ୍ତୁ, ଜୁଲାଇରେ ଆଉ କେତେ ମାସ ରହିଲା? ଜୁଲାଇ 2 ମାସ ରହିଲା, ମାସ ଦେଢ଼ ମାସ ରହିଲା, ବୋଲ ହେଲେ ଆଙ୍ଗେ କରିପାରିବେ କ'ଣ ଭାବିଲେ?
ଆଉ 2 ମାସ, ଦେଢ଼ ମାସ ପାଖାପାଖି। ହଁ,
ଆଙ୍କର ମେସିନ୍ କମ୍ପ୍ୟୁଟର ହେଇଛନ୍ତି, ମାରିକି ମାରିକି ଉଠେଇଦେବେ ନା କ'ଣ? କମ୍ପ୍ୟୁଟର ଠାପ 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 ମାରିକି ଉଡ଼େଇ ଦେବେ।
ତ ଦେଢ଼ ମାସ ଭିତରେ କରିବେ
ଛି, ଆଙ୍କେ ନା ଆଙ୍କର ଗୋସେଇଁ, ଆଙ୍କେ ନା ଆଙ୍କର ଗୋସେଇଁ ଦେଢ଼ ମାସ ଭିତରେ କରିଦେବ। ଇଏ କମ୍ପ୍ୟୁଟର ଫିଟ୍, ଇଏ ପୁରା ବିଭିନ୍ନ ଅଛି। ଏ କ'ଣ ଆଇନଟା ଆଙ୍କ ହାତରେ ନେଇ, ଆଇନଟାରୁ ଉର୍ଦ୍ଧ୍ୱରେ, ନିୟମ ଅଧିନିୟମ ଯେତେ ସବୁ ଅଛି ତା ଉପରେ ଆଙ୍କେ ଯାଇକିରି କରିଦେବେ ନା କ'ଣ?
କ୍ରାଇଟେରିଆ କୋହଳ କରୁଛନ୍ତି ବୋଲି କହୁଛନ୍ତି।
ଆଙ୍କେ କ୍ରାଇଟେରିଆ ଆଙ୍କେ କ'ଣ କରିବେ? ବିଲ୍ ପାସ୍ ହେଇନି, କ୍ରାଇଟେରିଆ କ'ଣ କରିଦେବେ ଆଙ୍କେ? ଆଙ୍କେ କିଏ କି? ଆଙ୍କେ କ'ଣ କି? ଆଙ୍କେ କ୍ରାଇଟେରିଆ ଭଗବାନ ନା କ'ଣ? ନା ଆଙ୍କେ ସୃଷ୍ଟିକର୍ତ୍ତା?
କହୁଛନ୍ତି ବିଜେଡି ସରକାର ଯାହା,
ବିଜେପି ସରକାର କ'ଣ ସୃଷ୍ଟିକର୍ତ୍ତା?
ବିଜେଡି ସରକାର ଯାହା କରିନଥିଲା ଯୋଉ 24 ବର୍ଷ ଏବଂ ତା ପୂର୍ବରୁ 1991ରୁ ଆଜି ପର୍ଯ୍ୟନ୍ତ ଯାହା କରିନଥିଲେ, ଇଏ ବର୍ତ୍ତମାନ ତାହା କରିବା ପାଇଁ ଯାଉଛନ୍ତି।
ହଁ, ଯାହା ତାଙ୍କେ ଯାହା ଆଙ୍କେ ତ ମିଶିକିରି ଅଛନ୍ତି ନା, ବିଜେପି ବିଜେଡି ମିଶିକିରି ଅଛନ୍ତି। ଆଙ୍କେ ଯାହା କହୁଛନ୍ତି ତାଙ୍କେ ତାହା କରୁଛନ୍ତି, ତାଙ୍କେ ଯାହା କହୁଛନ୍ତି ଆଙ୍କେ ତାହା କରୁଛନ୍ତି।
ଆପଣଙ୍କୁ ମୋଟାମୋଟି କଣ ଲାଗୁଛି?
ମତେ ଟୋଟାଲି ଡ୍ରାମା, ଇଏ ଡ୍ରାମା ଚାଲିଛି, ଡ୍ରାମା ଛଡ଼ା କିଛି ନାହିଁ। ଆଙ୍କେ ଖାଲି ଲୋକଙ୍କୁ ଅସୁବିଧାରେ ପକାଇବା ପାଇଁ ଏ ବ୍ୟବସ୍ଥାଟି କରିଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ଯଦି ପଞ୍ଚାୟତ ନିର୍ବାଚନରେ ଯଦି ଆଙ୍କେ ହାରିଯିବେ, ତାହେଲେ ଆଙ୍କ ମନ୍ତ୍ରିମଣ୍ଡଳ ଟଳମଳ ହେବ। ଯେହେତୁ ପଞ୍ଚାୟତ ନିର୍ବାଚନ ହାରିବେ, ମନ୍ତ୍ରିମଣ୍ଡଳ ଟଳମଳ ହେବ। କିଛି ଲୋକ ଚାହୁଁଛନ୍ତି ପଞ୍ଚାୟତ ନିର୍ବାଚନରେ ବିଜେପିକି ହରାଇବା ପାଇଁ, ବିଜେପି ଦଳର, ଆମ ଦଳର ନାହିଁ କି କେଉଁ ଦଳର ନାହିଁ। ଶୁଣନ୍ତୁ, କଂଗ୍ରେସ ଡିମାଣ୍ଡ କରିଛି ଜନଗଣନା ପାଇଁ। ଇଏ ଜନଗଣନା କରିବା ମୋଦି ଡିକ୍ଲେୟାର କଲେ ଭୟରେ, ଇଏ ମୋଦି ସିଆଡ଼େ ଡିକ୍ଲେୟାର କରୁ କରୁ ଇଏ ମ୍ୟୁନିସିପାଲିଟି ଯେଉଁ
ବିଜେପି ସରକାରକୁ ବର୍ଷେ ପୂରିବାକୁ ଯାଉଛି। ବର୍ଷ ଭିତରେ ଲୋକଙ୍କ ପାଇଁ ସେମାନେ କଣ କରିଛନ୍ତି ତାର ହିସାବ ଦିଅନ୍ତୁ ବୋଲି କହିଛନ୍ତି ଅରୁଣ ସାହୁ। ଏଥିସହିତ କହିଛନ୍ତି, ଯଦି କୌଣସି ପ୍ରକାରେ ବର୍ତ୍ତମାନ ନିର୍ବାଚନ ହୁଏ ତେବେ ବର୍ତ୍ତମାନ ସରକାରଙ୍କ ଅବସ୍ଥା ଶୋଚନୀୟ ହୋଇଯିବ।
100 ଦିନରେ ସରକାର ସବୁ କରିଦେବେ ବୋଲି ପ୍ରତିଶ୍ରୁତି ଦେଲେ ଗତ ଜୁନ୍ 12 ତାରିଖରେ ମନ୍ତ୍ରିମଣ୍ଡଳ ଶପଥ ନେଲା ବେଳେ। ଏବେ 330 ଦିନ ଟପିଗଲା। ସେ ହିସାବ ଦିଅନ୍ତୁ ସେ କ'ଣ କରିଛନ୍ତି। ସେ ବର୍ତ୍ତମାନ ଯେଉଁ ହିସାବ ଦେବେ ସେଟା ବେହିସାବ ହେଇଯିବ। ଲୋକ ଏତେ ଉତ୍କ୍ଷିପ୍ତ, ଯଦି କାଲି ଇଲେକ୍ସନ୍ ହେବ ତାଙ୍କ ଅବସ୍ଥା ଢିଲା ହେଇଯିବ। ସିଏ କ'ଣ ହିସାବ ଦେବେ? ସେ ହିସାବ ଦେଇସାରନ୍ତୁ, ତାପରେ ଆମେ ହିସାବ ନିକାଶ କରିବା। ଆମ ଦଳ ତ ନିରନ୍ତର ଭାବରେ ଲଢ଼େଇ କରୁଛି। ଆଉ ଆପଣ ଦେଖିଥିବେ ବିଧାନସଭା ଭିତରେ, ବିଧାନସଭା ବାହାରେ ଆମେ ସବୁବେଳେ ତାଙ୍କ ବିରୁଦ୍ଧରେ ଲଢ଼େଇ କରୁଛୁ ଏବଂ ଲୋକମାନଙ୍କ ପାଖରେ ସବୁବେଳେ ଠିଆ ହେଇଛୁ। ଆଗ ସିଏ ହିସାବ ଦିଅନ୍ତୁ। ଆମେ ଆଜି ଡିମାଣ୍ଡ କରୁଛୁ, ତମର ଯେଉଁ ବର୍ଷେ ପୂରିବାକୁ ଯାଉଛି, ହିସାବ ଥୁଆ, କ'ଣ କହିଥିଲ କ'ଣ କରିଛ ଆମକୁ ହିସାବ ଦିଅ, ଓଡ଼ିଶାବାସୀଙ୍କୁ ହିସାବ ଦିଅ, ତାପରେ ଆମେ ତୁମ ହିସାବ ନିକାଶ କରିବୁ।
ଲୋକଙ୍କ ସରକାର ଲୋକଙ୍କୁ ରିପୋର୍ଟ କାର୍ଡ ଦେବେ ଯାହା ସବୁ।
ଆଉ କାହା ସରକାରଟା ଇଏ ଗଛପତ୍ର ଜୀବଜନ୍ତୁର ଇଏ ଏସବୁ ଲୋକଙ୍କ ସରକାର ପରା। ସିଏ ବି ଲୋକଙ୍କ ସରକାର ଥିଲେ, ଇଏ ବି ଲୋକଙ୍କ ସରକାର ଥିଲେ, ଭାବିବାର କ'ଣ ଅଛି? ଇଏ ଖାଲି କହିବେ ଲୋକଙ୍କ ସରକାର ମାନେ କ'ଣ? ତମେ କ'ଣ ଭଲ ଭଲ କାମ କରିଛ, କ'ଣ ପ୍ରତିଶ୍ରୁତି ଦେଇଛ ସେଇଟା କୁହ। ଏତେ ବୁଲେଇ ବାଙ୍କି କହିବାର କିଛି ଆବଶ୍ୟକ ନାହିଁ। ତମେ ଖାଲି ଲୋକଙ୍କର ଲୋକ ଆଉ ଆମେ ସବୁ ଲୋକଙ୍କର କ'ଣ ବିରୋଧୀ? 100 ଦିନରେ।
ତେବେ ଅନ୍ୟପଟେ ବିଜେଡିର ଏକ ଟିମ୍ ଜାତୀୟ ଅନୁସୂଚିତ ଜନଜାତି କମିଶନକୁ ଚାରୋଟି ମୁଦ୍ଦା ଉପରେ ଭେଟିଛନ୍ତି।
ଗୋଟେ 8 ବର୍ଷର ଛୁଆ ଆଦିବାସୀ ହଷ୍ଟେଲରେ ରହି ପାଠ ପଢ଼ୁଥିବା ସମୟରେ ସ୍କୁଲ ଭିତରେ ଧର୍ଷଣ କରାଯାଇଛି, ଯେଉଁଟାକି ଗୋଟେ ଅମାନବୀୟ ଗୋଟେ ଅତ୍ୟାଚାର କରାଯାଇଛି, ଯେଉଁଟାକି ତାର ପ୍ୟାରେଣ୍ଟସ୍ ଜାଣିଲା ପରେ ସେଦିନ ଆପଣ ଜାଣିଥିବେ, ଆମେ ଶୁଣିବାକୁ ପାଇଛୁ ସେ ଜାଗାରୁ ଯେ ଲୋକାଲ MLA ମଧ୍ୟ ସେଠି ଗୋଟେ ଭୋଜି ଦେଇଥିଲେ ଯେଉଁ ସ୍କୁଲରେ, ସେ ଜାଗାରୁ ଏଭଳିଆ ଗୋଟେ ଘଟଣା ଆସିବା ଗୋଟେ ନିନ୍ଦନୀୟ ଘଟଣା। ଆପଣ ଜାଣିଥିବେ ଯେ ଆଜିକି 10 ମାସ ଧରି ଯେଉଁ ସରକାର ଆସିଛନ୍ତି, ସେ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ସମ୍ପ୍ରଦାୟର ଜଣେ ବ୍ୟକ୍ତି। ତାଙ୍କରି ଜାତିର ସମାଜର ପ୍ରତ୍ୟେକ ଦିନ ଯଦି ଗୋଟେ ଗୋଟେ ଝିଅ ଧର୍ଷଣ ହେଉଥିବେ, ମୃତ୍ୟୁମୁଖରେ ପଡ଼ୁଥିବେ, ଆସନ୍ତାକାଲି ମଧ୍ୟ ଆମେ ଅନୁଗୁଳ ଜିଲ୍ଲା ଯିବୁ, ଯେଉଁ ଜାଗାରେ ମଧ୍ୟ ଆଉ ଗୋଟେ ଝିଅ ଟ୍ରେନ୍ କଡ଼ରେ ତାକୁ ମଧ୍ୟ ମୃତ୍ୟୁଦେହ ତାର ମିଳିଛି। ରାଉରକେଲାରେ ମଧ୍ୟ ଆମେ ଏବେ ନ୍ୟୁଜ୍ରୁ ଜାଣିବାକୁ ପଡ଼ିଲୁ, ଛାତ ଉପରୁ ମଧ୍ୟ ଗୋଟେ ଝିଅ ଆତ୍ମହତ୍ୟା କରିବା ଲାଗି, ସୁଇସାଇଡ଼୍ କରିବା ଲାଗି ଚେଷ୍ଟା କରିଛି। ପ୍ରତ୍ୟେକ ଦିନ ଯଦି ମହିଳାମାନେ ଅସୁରକ୍ଷିତ ରହିବେ, ତାହେଲେ ଇଏ ସମାଜ କେଉଁ ଭଳିଆ ଭାବରେ ଆଗକୁ ଯିବ? ସରକାର କେମିତିକିନା ଆକୁ ନିଦା ବିଷ୍ଣୁ ସାଜିକି ବସିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ତରଫରୁ ଆମେ ଆସି ଆଜି ମହିଳାମାନେ ମିଶି ଆଜି ମୋ ସାଙ୍ଗରେ ଅଛନ୍ତି ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ ଆଉ ମ୍ୟାଡ଼ାମ ଲୋପାମୁଦ୍ରା ବକ୍ସିପାତ୍ର। ଆମ ସାଙ୍ଗେ ସମସ୍ତେ ଆମେ ମିଶି ଆସି ଏଠି ଅଭିଯୋଗ କରିଛୁ। ଲେଲିନ ବାବୁ ମଧ୍ୟ ଅଛନ୍ତି, ପ୍ରିୟବ୍ରତ ମାଝୀ ମଧ୍ୟ ଆସିଛନ୍ତି, ମହିଳାମାନେ ସବୁ ଆମ ସାଙ୍ଗରେ ଏଠି ଉପସ୍ଥିତ ଅଛନ୍ତି। ତେଣୁ ମୁଁ ସେଇ ଆଶା ଆଉ ବିଶ୍ୱାସ ରଖିବୁ, ଆଜି ସରକାର କେଉଁଭଳି ଭାବରେ ନିଦା ବିଷ୍ଣୁ ହେଇ ସାଜିଛନ୍ତି, ଯେଉଁ ସରକାରର ସମ୍ପ୍ରଦାୟର ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଘଟଣା, 8 ଦିନରେ 8ଟା ଘଟଣା ଆମ ଲୋକଲୋଚନକୁ ଆସୁଛି, ତାହେଲେ ଏଠି ମହିଳାମାନେ କେଉଁଭଳି ଭାବରେ ସୁରକ୍ଷିତ ରହିବେ? ଆମେ ଦାବି କରିଛୁ, ଯଦି ଆଦିବାସୀ ହଷ୍ଟେଲରେ ଆମେ ଜଣେଇଛୁ, ଏଇ 10 ମାସ ଭିତରେ 26ଟା କେସ୍ ଆସିଛି ଯେଉଁ ହଷ୍ଟେଲ ଭିତରେ ସେମାନଙ୍କୁ ଅତ୍ୟାଚାର କରାଯାଉଛି, ତା ଭିତରେ ମଧ୍ୟ 7ଟା ମୃତ୍ୟୁ କେସ୍ ଆସିଛି। ଗୋଟେ 8 ବର୍ଷର ଛୁଆ ଆଦିବାସୀ।
ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ରାଜ୍ୟ ସରକାରଙ୍କୁ କଟାକ୍ଷ କରି କହିଛନ୍ତି ଯେ ସରକାର ବର୍ଷେ ପୂରିବାକୁ ବସିଲାଣି, କିନ୍ତୁ କୌଣସି କାର୍ଯ୍ୟ ଏମାନେ କରିନାହାନ୍ତି, ବରଂ ପୂର୍ବ ସରକାରଙ୍କର ଯେତେକ ଯୋଜନା ରହିଥିଲା ତାର ନାଁକୁ ବଦଳାଇଛନ୍ତି ଆଉ ରଙ୍ଗ ବଦଳାଇଛନ୍ତି।
ସରଳୀକରଣ କରିକି ଅଧିକ କରେଇଦେବେ, ସରକାରଙ୍କୁ ତ କେହି ନାହାନ୍ତି, କରେଇ ଦିଅନ୍ତୁ, ଯେତେ ଶୀଘ୍ର କରେଇବା କଥା କରେଇ ଦିଅନ୍ତୁ। କିଏ ମନା କରିଛି କି ତାଙ୍କୁ କରିବା ପାଇଁ? ପଦ୍ମପୁର ଜିଲ୍ଲା କରନ୍ତୁ, ଆଉ ଯଦି ଜିଲ୍ଲା ତାଙ୍କର ଦରକାର ହେଉଛି, ଯଦି ଯେଉଁଠି ଡିମାଣ୍ଡ ଆସୁଛି, ରାଜ୍ୟର ବିଭିନ୍ନ ଜାଗାରୁ ଡିମାଣ୍ଡ ଆସୁଛି, ସେ ଜିଲ୍ଲା କରନ୍ତୁ, ସରକାରଙ୍କୁ କେହି ବାଧା ଦେବେନି। ଭଲ କାମ କଲେ, ଜିଲ୍ଲା ଗଠନ କଲେ, ବ୍ଲକ ଗଠନ କଲେ, ପଞ୍ଚାୟତ ଗଠନ କଲେ, ରାଜସ୍ୱ ଗ୍ରାମ ଗଠନ କଲେ, ସେଥିରେ ସରକାରଙ୍କୁ କେହି ବାଧା ଦେବେନି, କରନ୍ତୁ। ଅସଲ ଉଦ୍ଦେଶ୍ୟ କିଭଳି ଭାବରେ ତାଙ୍କର ଦଳୀୟ କଥାଟା, ଦଳୀୟ ଲକ୍ଷ୍ୟଟା ପୂରଣ ହେବ, ଅସଲ ଉଦ୍ଦେଶ୍ୟ ହେଉଛି ଏଇଆ, ଦଳୀୟ ଲକ୍ଷ୍ୟକୁ ପୂରଣ କରିବା। ସେମାନେ କ'ଣ କିଛି କାମ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ? ସେମାନେ ସବୁବେଳେ ମିଛ ପ୍ରତିଶ୍ରୁତି ଦିଅନ୍ତି। ସେମାନେ କ'ଣ ସତ କଥା କୁହନ୍ତି କେତେବେଳେ? ସେମାନେ ବିଜୁ ଜନତା ଦଳ ସରକାର ଯେଉଁ ଯେଉଁ କାମ କରିଥିଲା ସେଇଆକୁ ରଙ୍ଗ ପରିବର୍ତ୍ତନ, ନାଁ ପରିବର୍ତ୍ତନ କରିବା ଛଡ଼ା ଆଉ ସେ କିଛି କଲେଣି ଏପର୍ଯ୍ୟନ୍ତ? କେଉଁ କଥା କଲେଣି ଆପଣମାନେ କହିଲେ? କେଉଁ କଥାଟା କଲେଣି ସେ? ଏଇ କଥାଟା କରିକି ତାଙ୍କ ବୋର୍ଡ଼ ମାରିଛନ୍ତି, ଏଇ କଥାଟା କହିକି ତାଙ୍କ ରଙ୍ଗ ଲଗେଇଛନ୍ତି। ସେମାନେ ନୂଆ କଥା ତ ଏପର୍ଯ୍ୟନ୍ତ ଗୋଟିଏ କଥା କିଛି କରିନାହାନ୍ତି। ଗୋଟେ ଇଞ୍ଚ ରାସ୍ତା ତିଆରି କଲେଣି ଏପର୍ଯ୍ୟନ୍ତ? ବର୍ଷେ ଭିତରେ ଗୋଟେ ଇଞ୍ଚ ରାସ୍ତା ତିଆରି କଲେଣି ନା କେଉଁଠି ଗୋଟେ ସ୍କୁଲ ଘର କଲେଣି ନା କେଉଁଠି ଗୋଟେ କ୍ଲବ ଘର କଲେଣି? କିଛି ତ କରିନାହାନ୍ତି ଗୋଟେ ବର୍ଷ ଭିତରେ। ଖାଲି ଭାଷଣ ଚାଲିଛି, ମିଟିଂ ଚାଲିଛି। ଯେତେବେଳେ 11 ମାସ ହେଲାଣି ସରକାର କିଛି କରୁନାହାନ୍ତି, 2 ବର୍ଷ 2 ମାସ ଭିତରେ କ'ଣ କରିବେ? ସେମାନେ ନୀତି ନିୟମ ବାହାରେ ସବୁ କାମ କରୁଛନ୍ତି। ଯଦି ସରକାର ଚାହିଁବେ କରିପାରିବେ, କିନ୍ତୁ ସରକାର ଚାହୁଁନାହାନ୍ତି କୌଣସି କଥା କରିବା ପାଇଁ। କେଉଁଠି ଅପରାଧ କଲେ ସେ? କେଉଁ ଜାଗାରେ ଅପରାଧ କଲେ? ସେ ତ କେଉଁଠି କିଛି ଅପରାଧ କରିନାହାନ୍ତି। ଅପରାଧ ଯେଉଁମାନେ ବୁଲୁଛନ୍ତି, ଖୋଲାଖୋଲି ଅପରାଧ କରି ବୁଲୁଛନ୍ତି, ସେ ଅପରାଧୀଙ୍କୁ ସେ ଧରନ୍ତୁ। ଆପଣ ଦେଖୁଛନ୍ତି କାଲି କ'ଣ ହେଇଥିଲା, କାଲି କ'ଣ ହେଇଛି, ରାଜରାସ୍ତାରେ କ'ଣ ହେଉଛି, ଝିଅ ବୋହୂ କେହି ଚାଲିପାରୁନାହାନ୍ତି, ଏ ଅବସ୍ଥାକୁ ଆଇଲାଣି ରାଜ୍ୟ। ଅପରାଧୀ ବିଧାୟକ କେଉଁଠି ଅପରାଧ କଲେ ସେ? ବିଶ୍ୱ ମଲ୍ଲିକ କୌଣସି ଜାଗାରେ ତ ଅପରାଧ କରିନାହାନ୍ତି। ଅପରାଧୀ ବୋଲି କହିଲେ ଯାହାକୁ ଯାହା ମନ ହେଉଛି କହିଯାଉଛନ୍ତି। ଠିକ୍ କଥାଟା ବୁଝିକି କୁହନ୍ତୁ। ସରଳୀକରଣ କରିକି ଅଧିକ କରେଇଦେବେ, ସରକାରଙ୍କୁ ତ କେହି ନାହାନ୍ତି, କରେଇ ଦିଅନ୍ତୁ, ଯେତେ ଶୀଘ୍ର କରେଇବା କଥା।
କିନ୍ତୁ ଏଇଟା ଆମ ଦଳର କିମ୍ବା ସରକାରଙ୍କର ଆଭ୍ୟନ୍ତରୀଣ ବ୍ୟାପାର। ଆଉ ଆମର ଯେହେତୁ ଏଇଟା ଗୋଟେ ରାଷ୍ଟ୍ରୀୟ ଦଳ, ଆଉ ସଂସଦୀୟ ବୈଠକ ବସିଲା ପରେ ଯେଉଁ କମିଟି ଆମର ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଆମର ଚୟନ ହେବେ, ଆଉ ବହୁତ ଜଲ୍ଦି ହେଇଯିବା କଥା। କିନ୍ତୁ ଏବେ ଯେଉଁ ଆମର ଗୋଟେ ସାମ୍ପ୍ରତିକ ହିଂସା ହେଇଛି ଜାମ୍ମୁ କାଶ୍ମୀରରେ, ସେଥିପାଇଁ ବର୍ତ୍ତମାନ ବିଳମ୍ବ ଅଛି। ଖୁବ୍ ଶୀଘ୍ର ଆପଣ ଯେଉଁ କହୁଛନ୍ତି ଆମର ନିଗମ ଗୁଡ଼ାକ, ସରକାରୀ ଓକିଲ, ରାଜ୍ୟ ସଭାପତି, ଏଗୁଡ଼ାକ ଖୁବ୍ ଶୀଘ୍ର ହେବ। ତେଣୁ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ଏଇଟା ଯେହେତୁ ଆମର ଇଣ୍ଟରନାଲ୍ ଆଫେୟାର୍ସ, ନିଶ୍ଚିତ ଭାବରେ ଆମେ ଶୀଘ୍ର କରିବା ପାଇଁ ଚେଷ୍ଟା। ଆମେ ବର୍ଷ ପୂର୍ତ୍ତି ଭିତରେ ଆମର ନୂଆ ସଭାପତି ଆଉ ପୂର୍ବରୁ ସେଗୁଡ଼ା। ଦେଖନ୍ତୁ, ଆମର ବର୍ଷେ ସରକାର ଯେଉଁ ଆସିଛି ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ବର୍ଷେ ପୂର୍ତ୍ତି ପୂର୍ବରୁ ହିଁ ଆମର ସବୁ ଏସବୁ ସାଙ୍ଗଠନିକ କାର୍ଯ୍ୟକ୍ରମ ଆଉ ଯେଉଁଗୁଡ଼ାକ ଆମର ଅଛି କର୍ପୋରେସନ୍ କିମ୍ବା ସରକାରୀ ଓକିଲ, ଯେଉଁଗୁଡ଼ା ହେଇଯାଇଥିବ, ସଭାପତି ମଧ୍ୟ ହେଇଯାଇଥିବ। ଦେଖନ୍ତୁ, ଏଇଟା ଆମର ରାଷ୍ଟ୍ରୀୟ ଦଳ, ତେଣୁ ଏଇଟା ତ ରିଜନାଲ୍ ପାର୍ଟି ନୁହେଁ। ତେଣୁ ନିଶ୍ଚିତ ଭାବରେ ଆମର ସଂସଦୀୟ ବସିଲା ପରେ ହିଁ ଏଇଟା ଫାଇନାଲ୍ ହେବ। କିନ୍ତୁ ଲବି ନାହିଁ, କିଛି କୌଣସି ପ୍ରକାର ଲବି ନାହିଁ। ଠିକ୍ ଲୋକଙ୍କୁ ଆମେ ଚୟନ କରିକି ଦେବୁ। ଟିକେ ସମୟ ଲାଗିବ ନିଶ୍ଚିତ ଭାବରେ, ଯେହେତୁ ସରକାର ସ୍ୱାଧୀନତାର 77 ବର୍ଷ ପରେ ପ୍ରଥମ ସରକାର ଆସିଛନ୍ତି, କୌଣସି ନା କୌଣସି ଜାଗାରେ ଆମର ବିଚାର ପରାମର୍ଶ ଚାଲିଛି। ଆପଣମାନେ ଦେଖିବେ, ନିଷ୍ପତ୍ତି ନାହିଁ, ଆମର ସେଟା ମାନେ କରୁଛୁ, ଠିକ୍ ହିସାବରେ କାମ କରୁଛୁ, କିନ୍ତୁ ଆମେ ତରବରିଆ ଭାବରେ କୌଣସି ନିଷ୍ପତ୍ତି ନେଉନୁ। ଯେହେତୁ ଆମେ ଏଇଟା କିନ୍ତୁ ଏଇଟା ଆମ ଦଳର କିମ୍ବା ସରକାରଙ୍କର ଆଭ୍ୟନ୍ତରୀଣ ବ୍ୟାପାର। ଆଉ ଆମର ଯେହେତୁ ଏଇଟା ଗୋଟେ ରାଷ୍ଟ୍ରୀୟ ଦଳ, ଆଉ ସଂସଦୀୟ ବୈଠକ ବସିଲା ପରେ ଯେଉଁ କମିଟି ଆମର।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।